ସରକାର ଆମମାନଙ୍କର ଯେଉଁ ଜମି ଶାଗ ମାଛ ଦରରେ ନେଲେ, ନେଇକରି ସେଠାରେ ଗୋଟିଏ କାରଖାନା ପ୍ରତିଷ୍ଠା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇକରି ଆମର ଅଧା କିଲୋମିଟର ଯେଉଁ ପାହାଡ଼ ଅଛି, ମାଇନ୍ସ ଅଛି, ତାକୁ ବେଦାନ୍ତକୁ ଟେକି, ଯେହେତୁ ବେଦାନ୍ତ ଆଜିକି 7-8 ବର୍ଷ ହେଲାଣି ମାନିଲା, ସେ ଅଞ୍ଚଳର କୌଣସି ପାରିପାର୍ଶ୍ୱିକ କାମ ଉନ୍ନତି ହେଇନାହିଁ, ଶିକ୍ଷିତ ବେକାର ଯୁବ ଯୁବତୀକୁ ନିଯୁକ୍ତି ଦେଇନାହିଁ, ଚାଷର କୌଣସି ଉନ୍ନତି କରିନାହିଁ। ତେଣୁ ଆମେ ଆଜି ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା ଏବଂ ଅବଗତ କରି ଆଜି ଭୁବନେଶ୍ୱର ଆସି ଆମେ ଧାରଣା ଦେବାକୁ ବାଧ୍ୟ ହେଉଛୁ। ଏ ହେଉଛି ଆମେ ଯେଉଁ ଆମର ଇଚ୍ଛା ଥିଲା ଜମିବାଡ଼ି ଦେଇକରି ଆମର ଝିଅ ପୁଅମାନଙ୍କୁ, ଶିକ୍ଷିତ ବେକାର ପିଲାମାନେ ଅଛନ୍ତି, ସେମାନଙ୍କୁ କର୍ମ ନିଯୁକ୍ତି ନାହିଁ, ସେମାନେ ବାହାର ଦାଦନ ଖଟିବାକୁ ଯାଇଛନ୍ତି। ଆମର ଅଞ୍ଚଳରେ ଯଦି ପ୍ରୋଜେକ୍ଟ ହେବ, ଏ ଅଞ୍ଚଳର ଖଣି ଏଇଠାରେ ବିନିଯୋଗ ହେବ, ତାହେଲେ ଆମର ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏ ଅଞ୍ଚଳର ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, କୃଷି ସବୁ ପ୍ରକାର ଉନ୍ନତି ହେବ ବୋଲି ଆମେ ସରକାର ପାଖରେ ଦାବି ରଖି ଆମର ଜମି ଦେଇ, କିନ୍ତୁ ସରକାର ଦୁମୁହାଁ ନୀତି କରୁଛି। ଦୁମୁହାଁ ନୀତି, ଏପଟେ କାରଖାନା ପଶାଇବା ପାଇଁ ପ୍ରତିଶ୍ରୁତି ଦେଇଦେଲେ, ସେପଟେ ଖଣିକୁ ଶାଗ ମାଛ ଦରରେ ବେଦାନ୍ତକୁ ଟେକିଦେଲେ। ସରକାର ଯଦି ନ ଶୁଣିବେ, ଆଗାମୀ ଦିନରେ ଆମେ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଜନସାଧାରଣ ଖଣି ଅଞ୍ଚଳରେ 10,000 ଜନସାଧାରଣ ଅହରହ ଦିନ ରାତି ବସିକରି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ସେ ପ୍ରତିଶ୍ରୁତି ଦେଇ ଡେରିରେ ହେଲେ ମଧ୍ୟ କାରଖାନା ସ୍ଥାପନ କରିକରି ଯାଇଛନ୍ତି ଏବଂ ସେ ଅଞ୍ଚଳର ଖଣିକୁ ସେଇ କାରଖାନାରେ ବିନିଯୋଗ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ଆସିଛନ୍ତି, ସେ ବେଦାନ୍ତକୁ କଣିଙ୍ଗା ମାଳିର ଖଣିକୁ ବେଦାନ୍ତକୁ ଟେକି ଦେବା ପାଇଁ ସ୍ଥିର କରିଛନ୍ତି। ସରକାର ପାଖରେ ଆମେ ନିବେଦନ କରୁଛୁ, ଗୁହାରି କରୁଛୁ, ନମସ୍କାର କରୁଛୁ, ଆମର ସେ ଅଞ୍ଚଳର ଜନସାଧାରଣଙ୍କର ହିତ ଦୃଷ୍ଟିରୁ ବେଦାନ୍ତକୁ ଖଣି ଖନନ ସେ ଅଞ୍ଚଳରୁ କଣିଙ୍ଗା ମାଳିରୁ ବନ୍ଦ କରାଯାଉ। ଆଜ୍ଞା, ନାମକୁ ମାତ୍ର ଗୋଟେ ଭ୍ରାମ୍ୟମାଣ ଗାଡ଼ି ବୁଲୁଛି ଆଜ୍ଞା, କିଛି ବେନିଫିଟ୍ ହେବ ନାହିଁ। ଯେଉଁ ରାସ୍ତାଘାଟର ଧୂଳି ଧୂସର ଖାଇ କ୍ୟାନ୍ସର ମାନେ ଆକ୍ରାନ୍ତ ହୋଇକରି ଲୋକମାନେ ପୀଡ଼ିତ ଅଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ଯେଉଁ ଜମି ପାଇଥିଲେ ସେମାନେ ଘରରେ ଚାଳ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ସ୍ୱାସ୍ଥ୍ୟର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଯାଇଛି, ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଯାଏ, ଚାଷୀମାନେ ଆଉ ଚାଷ କରୁନାହାନ୍ତି ଯେହେତୁ ସେମାନଙ୍କର ଜମି ଚାଲିଯାଇଛି। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ, ଯେଉଁ ବେଦାନ୍ତ କମ୍ପାନୀକୁ କଣିଙ୍ଗା ମାଳିରୁ ଖଣି ଉତ୍ତୋଳନକୁ ବନ୍ଦ କରାଯାଉ, ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯାଉ।